ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଗୁଣ୍ଡିଚାପଡ଼ା ପଞ୍ଚାୟତ ଠାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଗୁଣ୍ଡିଚାପଡ଼ା ପଞ୍ଚାୟତ ଠାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଠାରେ ଉପସ୍ଥିତ ଥିଲେ ଓଡ଼ାପଡ଼ା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ, ବ୍ଲକ ସ୍ତରୀୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଲୋକମାନଙ୍କର ସମସ୍ୟା ଶୁଣିବା ସହିତ କିଛି ସମସ୍ୟାର ସମାଧାନ ବିଭାଗୀୟ ଅଧିକାରୀମାନେ ସମାଧାନ କରିବା ସହିତ ଆଉ କିଛି ସମସ୍ୟାର ସମାଧାନ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍।
ଲୋକମାନଙ୍କର ଅଭିଯୋଗ ସିଧାସଳଖ ସେମାନେ ବିଭାଗୀୟ ଅଧିକାରୀଙ୍କୁ ଦେଉଛନ୍ତି ଏବଂ ତାଙ୍କର ଯାହା ସମାଧାନ ହେଇପାରିବା କଥା ଆମେ ତୁରନ୍ତ ଏଠି ମଧ୍ୟ ସମାଧାନ କରୁଛୁ। ଯେଉଁଠିକ ବିଭିନ୍ନ ରେଜିଷ୍ଟ୍ରେସନ୍ କରିବା କଥା କିମ୍ବା କ'ଣ ସ୍କିମ୍ର ସେମାନେ କ'ଣ ଲାଭ ପାଇପାରିବେ, ସେ କଥା ମଧ୍ୟ ଆମେ ତାଙ୍କୁ ବୁଝେଇ ଦେଉଛୁ, ବତେଇ ଦେଉଛୁ। ତ ସବୁ ବିଭାଗକୁ ଏକାବେଳେ ଜଣେ ଲୋକ ଯେତେବେଳେ ଦେଖୁଛି, ତାର ଯାହା ଅସୁବିଧା ଥିବ ସେ ଗୋଟେ ପ୍ଲାଟଫର୍ମରେ ସମସ୍ତ ସୁବିଧା ପାଇଯାଇପାରୁଛି। ତ ଏଇଟା ଗୋଟେ କମ୍ବୋ ପ୍ୟାକ୍ ଭଳିଆ। ଆପଣ ଦେଖୁଥିବେ, ମେଡ଼ିକାଲ ଟିମ୍ ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି, ଟେଷ୍ଟିଂ କରୁଛନ୍ତି। ଭେଟନାରୀ ବାଲା ସେଇ ସମୟରେ ଗାଁରେ ବୁଲି ବୁଲି ସକାଳୁ ଭ୍ୟାକ୍ସିନେସନ୍ କରୁଛନ୍ତି, ଏଠି ମଧ୍ୟ ବିଭିନ୍ନ ସ୍କିମ୍ କଥା କରୁଛନ୍ତି। ବ୍ୟାଙ୍କ ବାଲା ଅଛନ୍ତି, ଆଧାର କାର୍ଡ଼ ବାଲା ଅଛନ୍ତି, ଲେବର ଡିପାର୍ଟମେଣ୍ଟର ଅଛନ୍ତି, ବିଭିନ୍ନ ପ୍ରକାର ଯେଉଁ ସ୍କିଲ୍ ଡିପାର୍ଟମେଣ୍ଟ ଅଛି। ଆମେ ଏଠି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ ମଧ୍ୟ ପିଲାମାନଙ୍କର ନାଁ ରେଜିଷ୍ଟ୍ରେସନ୍ କରାଉଛୁ। ସେମାନେ ତାଙ୍କର ମାଗଣାରେ ଖାଇବା, ପିଇବା, ରହିବା ସହିତ 3 ମାସିଆ ଟ୍ରେନିଂ କମ୍ପ୍ଲିଟ୍ କରିବା ପାଇଁ ମଧ୍ୟ ନାଁ ପଞ୍ଜୀକରଣ କରୁଛନ୍ତି। ତା ସହିତ ଆମର ଯେଉଁଟାକି ରହିଛି ନର୍ମାଲି ଭତ୍ତା ହେଉ ବା ନରେଗା ସମ୍ବନ୍ଧୀୟ କାର୍ଯ୍ୟକ୍ରମ ହେଉ କିମ୍ବା ବିଭିନ୍ନ ପ୍ରକାର ଯେତେ ଆମର ଅଛି ସ୍କିମ୍ ସବୁ, ବିଦ୍ୟାଳୟ ବିଭାଗର ଯାହା ସବୁ ଅଛି, ସାର୍ଟିଫିକେଟ୍ ସମ୍ବନ୍ଧୀୟ କାର୍ଯ୍ୟକ୍ରମ, ତହସିଲର ପଟ୍ଟା ସମ୍ବନ୍ଧୀୟ ବା ଜମିବାଡ଼ି ମାମଲା ସମ୍ବନ୍ଧୀୟ କାର୍ଯ୍ୟକ୍ରମ ମଧ୍ୟ ଏଠି ଅନୁଷ୍ଠିତ ହେଉଛି। ସବୁ ବିଭାଗ ଏଠି ରହିଛନ୍ତି।
ଆମେ ଏଇଟା ପଞ୍ଚାୟତ ସ୍ତରୀୟ ଏବଂ ପଞ୍ଚାୟତରେ ସମାଧାନ କରିପାରିବା। ସବୁ ଲାଇନ୍ ଡିପାର୍ଟମେଣ୍ଟ ବାଲା ଆସି ଏଠି ଅଛନ୍ତି। କିଏ କାହାର ଭତ୍ତାଟିଏ ଦରକାର, କାହାର ଘରଟିଏ ଦରକାର, କାହାର ଚାଉଳ ଟିକେ ଦରକାର, ଏସବୁ ଜିନିଷକୁ ସମାଧାନ କରିବା ପାଇଁ ପ୍ରଶାସନ ଆସି ନିଜ ପାଖରେ ପହଞ୍ଚୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଲୋକମାନଙ୍କର ସମସ୍ୟାର ସମାଧାନ କରାଯାଉଛି। କାହିଁକିନା ଯିଏ ଯାଇପାରୁନାହିଁ ଏତେ ବାଟ, ସେ ଆସି ପାଖରେ ଥାଇକି କେମିତି ସମାଧାନ ହୋଇପାରିବ, ସେଥିପ୍ରତି ସରକାର ଦୃଷ୍ଟି ଦେଇଛନ୍ତି। ତେଣୁକରି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଏଥିପ୍ରତି।
କିନ୍ତୁ ବହୁତ ପଞ୍ଚାୟତ ଅଛି ଆମର, ବ୍ଲକଠୁ ବହୁତ ଦୂରରେ ଅଛି, ପ୍ରାୟ 30 କିଲୋମିଟର ଦୂର, 15 କିଲୋମିଟର ଦୂର। ସବୁ ଜନସାଧାରଣ ଆସିକି ପହଞ୍ଚି ପାରୁନାହାନ୍ତି। ତହସିଲରେ କାମ ଥିଲେ ତହସିଲକି ଯିବେ, ମେଡ଼ିକାଲରେ କାମ ଥିଲେ ମେଡ଼ିକାଲକୁ ଯିବେ, ବ୍ଲକରେ କାମ ଥିଲେ ବ୍ଲକକୁ ଯିବେ, ଏମିତି। କିନ୍ତୁ ଏଇଠି ଗୋଟିଏ ଯେଉଁ ଗ୍ରିଭାନ୍ସ ହେଉଛି, ଗୋଟିଏ ଜାଗାରେ ସବୁ ପଦାଧିକାରୀ ରହୁଛନ୍ତି, ସବୁ ଡିପାର୍ଟମେଣ୍ଟର ଲୋକ ରହୁଛନ୍ତି। ତେଣୁ ଜଣେ ହିତାଧିକାରୀ ସମସ୍ତଙ୍କୁ ଏଇଠି ପାଉଛି ଏବଂ ସୁବିଧାରେ ତା'ର ଅଭିଯୋଗ ଶୁଣା, ଅଭିଯୋଗ ପତ୍ର ଦାଖଲ କରିପାରୁଛି ଏବଂ ସମସ୍ତଙ୍କ ନଜରକୁ ଆଣିପାରୁଛି ତା'ର ଅସୁବିଧାକୁ।
ଗ୍ରାମ ପଞ୍ଚାୟତରେ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଦିନ 10 ଘଣ୍ଟିକା 30 ମିନିଟରୁ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଡ଼ିଓ ଓଡ଼ାପଡ଼ା, ଚେୟାରମ୍ୟାନ୍ ଓଡ଼ାପଡ଼ା, ସରପଞ୍ଚ ଗୁଣ୍ଡିଚାପଡ଼ା, ତହସିଲଦାର ଓଡ଼ାପଡ଼ା, ଭାଇସ୍ ଚେୟାରମ୍ୟାନ୍ ଓଡ଼ାପଡ଼ା ଏବଂ ବିଭିନ୍ନ ଜନପ୍ରତିନିଧି, ବିଧାୟକଙ୍କ ପ୍ରତିନିଧି ଆମର ସହଦେବ ପୃଷ୍ଟି ମହୋଦୟ, ବିଭିନ୍ନ ପ୍ରଶାସନିକ ଅଧିକାରୀ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଇତିଶ୍ରୀ ସାହୁ, ତପନ ବାବୁ, ଏମିତି ସମସ୍ତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଦାଧିକାରୀ, ଲାଇନ୍ ଅଫିସର୍ସ, ବିଭିନ୍ନ ଡିପାର୍ଟମେଣ୍ଟର ଅଫିସରମାନେ ଆଜି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ଏବଂ ପ୍ରଶାସନ ଏ ଗୋଟେ ସ୍ୱାଗତଯୋଗ୍ୟ କାମ। ପଲ୍ଲୀରେ ପ୍ରଶାସନ, ଲୋକମାନେ ବ୍ଲକ ଯାଉଥିଲେ ତାଙ୍କର ଗୁହାରି କରିବା ପାଇଁ, କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମ ଗୋଟେ ପ୍ରଶଂସନୀୟ ଏବଂ ଗ୍ରାମବାସୀ ମାନଙ୍କ ପାଇଁ ଏଇଟା ଶୁଭ ଚିନ୍ତନ। ଏଥିପାଇଁ ମୁଁ ସାଧୁବାଦ ଜଣାଉଛି ଓଡ଼ିଶା ସରକାରଙ୍କୁ।